ପୁଣି ନବୀନଙ୍କ ସହ ପାଣ୍ଡିଆନ। ନିର୍ବାଚନ ପରେ ପ୍ରଥମ ଥର ଏକାଠି ଆସିଲେ ନଜର। ରହସ୍ୟଜନକ ଭାବେ ଓଡ଼ିଶା ବାହାରକୁ ଯାଇ ଫେରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସହ ଯାଇଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଯେ ବିଜେଡିରେ ଏବେ ଚାଲିଛି କ'ଣ। କାରଣ ନବୀନଙ୍କ ଅନୁପସ୍ଥିତିରେ ବିଧାନସଭାରେ ଯେମିତି ବିଜେଡି ଏକ ପ୍ରକାର ନିଷ୍କ୍ରିୟ ଅବସ୍ଥାରେ ଥିଲା। ପୁରା କ୍ୟାମ୍ପରେ ଅସମ୍ଭବ ନୀରବତା ଖେଳିଯାଇଥିଲା, ଯାହାର ସୁଯୋଗରେ ବିରୋଧୀ ଦଳ ଭୂମିକାକୁ ହାଇଜାକ୍ କରିନେଲା କଂଗ୍ରେସ। କୁହାଯାଉଛି, ବାରମ୍ବାର ନବୀନ ଦିଲ୍ଲୀ ପଛରେ ବିଜେଡିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଦଳ ନେତା ବିଧାନସଭାରେ ନ ରହିବା, ଅରୁଣ ସାହୁଙ୍କ ନେତୃତ୍ୱରେ ଛୋଟ ବଡ଼ ବିରୋଧ କରିବା ସଂକେତ ଦେଉଛି ପରଦା ପଛରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଚାଲିଛି, ନଚେତ୍ ବିଜେଡି ସାମାନ୍ୟ ଦ୍ୱନ୍ଦ୍ୱରେ ରହିଛି। ଏସବୁ ଘଟଣା ଭିତରେ ପାଣ୍ଡିଆନଙ୍କ ବିଦେଶ ଯିବା ଚର୍ଚ୍ଚା, ନିର୍ବାଚନ ପରେ ନବୀନ ଓ ପାଣ୍ଡିଆନଙ୍କୁ ପ୍ରଥମେ ସାଙ୍ଗରେ ଦେଖିବା ଦୃଶ୍ୟ, ହଠାତ୍ ସୁଜାତାଙ୍କ ଇସ୍ତଫା ଅନ୍ୟ କିଛି ରାଜନୈତିକ ଘଟଣା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ଦେଶର ନଜର ରହିଛି।